ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ନଜର ପକାଇବା ପ୍ରୀତିରଞ୍ଜନ ଘଡ଼େଇ, ସୁକିନ୍ଦାର ବିଧାୟକ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ପ୍ରେମ ସମ୍ପର୍କ କିଭଳି ଆରମ୍ଭ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପ୍ରୀତିରଞ୍ଜନ ଘଡ଼େଇ ଏବଂ ସୁକିନ୍ଦା ବିଧାୟକ ଏବଂ ଆପଣମାନଙ୍କର ପ୍ରିୟ ଏବଂ ଅଲିଉଡ଼ ଆକ୍ଟ୍ରେସ୍ ଝିଲିକ ଭଟ୍ଟାଚାର୍ଯ୍ୟ। ଦୁହିଁଙ୍କର ପ୍ରେମ ସମ୍ପର୍କରୁ ବିବାହ ହୋଇଥିଲା। ହଁ ଆଜ୍ଞା, ଦୁହିଁ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ମାର୍ଚ୍ଚରେ। କିନ୍ତୁ ଦୁହିଁଙ୍କ ମଧ୍ୟରେ କେମିତି ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା, ଆପଣ ଜାଣିଛନ୍ତି? ଦୀର୍ଘ 7 ମାସର ଲୁଚାଛପା ପ୍ରେମ ଭିତରେ ଦୁଇ ଜଣ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମାର୍ଚ୍ଚରେ ଏବଂ ଚିଲିକାର ରିସର୍ଟରେ। ଏକ ରିସର୍ଟରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଝିଲିକଙ୍କ କହିବା ଅନୁସାରେ ସେ ବିବାହ ପାଇଁ ସମ୍ପୂର୍ଣ୍ଣ ରେଡ଼ି ନଥିଲେ। ହଠାତ୍ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କର ଫୋନ୍ ଆସିଲା ଯେ ଆମେ ଦୁଇ ଜଣ ବିବାହ କରିବାକୁ ଯାଉଛେ। ହଁ ଆଜ୍ଞା, ଭାଲେଣ୍ଟାଇନ୍ ଡେରେ ଦୁଇ ଜଣ ବିବାହ କରିବାକୁ ଯାଉଥିଲେ ମଧ୍ୟ ଦୁଇ ଜଣ ଏତେ ସିଓର ନଥିଲେ। କିନ୍ତୁ ପ୍ରୀତିରଞ୍ଜନଙ୍କ ଫୋନ୍ ଆସିବାରୁ ସେ ସିଓର ହୋଇଯାଇଥିଲେ ଯେ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୁଇ ଜଣ ଶୁଣିବାକୁ ମିଳୁଛି ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ରହିଥିଲେ ଏବଂ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଆଗକୁ ବଢ଼ିବାର ମଧ୍ୟ ତାଙ୍କ ପରିବାର ଜାଣିଥିଲେ। କିନ୍ତୁ ଦୁଇ ଜଣ ଏତେ ଶୀଘ୍ର ବିବାହ କରିବାର ଅସୁବିଧା ଥିଲେ ମଧ୍ୟ ସେଥିଲାଗି ବିବାହ କରିନଥିଲେ, କାହିଁକିନା ପ୍ରୀତିରଞ୍ଜନ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ। ଝିଲିକ କହିବା ଅନୁଯାୟୀ ଦୁଇ ଜଣଙ୍କ ମଧ୍ୟରେ ସେମିତି କିଛି ନଥିଲା, ବାସ୍ ଦେଖା ଚାହାଁରୁ ଦୁଇ ଜଣଙ୍କର ପ୍ରେମ ହୋଇଯାଇଥିଲା ଏବଂ ସେହି ପ୍ରେମ କେତେବେଳେ ବିବାହରେ ଯେ ପରିଣତ ହୋଇଗଲା, ସେ ନିଜେ ବି ମଧ୍ୟ ଜାଣିନାହାନ୍ତି। ସେ ଅବଶ୍ୟ ଝିଲିକ କିଛି ଦିନ ହେବ ବିବାହ ପୂର୍ବରୁ ଦେଖାଯାଉଥିଲେ ପ୍ରୀତିରଞ୍ଜନଙ୍କ ଘଡ଼ାଇଙ୍କ ବାସଭବନ ଆଡ଼େ, କିନ୍ତୁ ସିଓର ନଥିଲେ ଯେ ସେ ଦୁଇ ଜଣ ଖୁବ୍ ଶୀଘ୍ର ବିବାହ ବନ୍ଧନ ବାନ୍ଧିବେ। କିନ୍ତୁ ହଠାତ୍ ପ୍ରୀତିରଞ୍ଜନଙ୍କର ଫୋନ୍ ପାଇ ଝିଲିକ ମଧ୍ୟ ଆଶ୍ଚମ୍ବିତ ହୋଇଯାଇଥିଲେ। ବିତି ଯାଇଥିବା ଫେବୃଆରୀ 14 ତାରିଖରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସମୟ ନଥିବାରୁ, ପ୍ରୀତିରଞ୍ଜନ ଟାଇମ୍ ନ ଦେଇ ପାରିଥିବାରୁ ଦୁଇ ଜଣ ବିବାହ କରିନଥିଲେ ଏବଂ ମାର୍ଚ୍ଚ ମାସରେ ଦୁଇ ଜଣ ସୋସିଆଲ ମିଡ଼ିଆର କେନ୍ଦ୍ରବିନ୍ଦୁ ସାଜିଥିଲେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କକୁ ନେଇ। ଯାହାପରେ କି ପ୍ରୀତିରଞ୍ଜନଙ୍କ ହଠାତ୍ ଫୋନ୍ ଆସିଥିଲା ଯେ ଝିଲିଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି। ଝିଲିକ ଏକଥା ଶୁଣି ସରପ୍ରାଇଜ୍ ବୋଲି କହିଥିଲେ ଏବଂ ଝିଲିଙ୍କର ପରିବାରରେ ତାଙ୍କ ବାପା ଅସୁସ୍ଥ ଥିବାରୁ ସେ ବାହାରେ କୌଣସି ଜାଗାରେ ବାହା ହେଇପାରିନଥିଲେ ଏବଂ ଧୁମଧାମରେ ମଧ୍ୟ ବାହା ହେଇନଥିଲେ। ସେଥିଲାଗି ସେ ନିଜର ଘରେ ଏବଂ ପାଖରେ ଥିବା ଚିଲିକାର ରିସର୍ଟରେ ଏକ ବିଡ଼ମ୍ବନାରେ ନିଜର ବିବାହ ସମ୍ପନ୍ନ କରିଥିଲେ। ଯେଉଁଦିନ ଏନଗେଜମେଣ୍ଟ ହୋଇଥିଲା, ସେଇଦିନ ମଧ୍ୟ ବିବାହ ହୋଇଥିଲା। ଦୁଇ ଜଣଙ୍କର ପରିବାର ଲୋକ ଏବଂ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ସାମ୍ନାରେ ଦୁଇ ଜଣ ହାତରୁ ଗଣ୍ଠି ପଡ଼ିଥିଲା ଏବଂ ସାତ ଜନ୍ମକୁ ଦୁଇ ଜଣ ଦୁହେଁଙ୍କର ସାଥ ଦେବେ ବୋଲି ମଧ୍ୟ କଥା ଦେଇଥିଲେ। କିନ୍ତୁ ଏହା ପରେ ପରେ ଝିଲିକ ମଧ୍ୟ ଗ୍ରାଣ୍ଡ ରିସେପସନ୍ ପାର୍ଟିର ଆରେଞ୍ଜ କରିଥିଲେ ଏବଂ ଯାହାକି ସମସ୍ତ କଳାକାରମାନଙ୍କୁ ଜଣାଇଥିଲେ ଏବଂ ସମସ୍ତ ସେଲିବ୍ରିଟିମାନେ ସେଠାକୁ ଆସିଥିଲେ। କିନ୍ତୁ ବିବାହରେ କୌଣସି ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିନଥିଲା। ଝିଲିକ ଏହାକୁ ସଫେଇ ଦେଇ କହିଛନ୍ତି ଯେ ଏହା କୌଣସି ଆଡ଼ମ୍ବର ନଥିଲା, କିନ୍ତୁ ତାଙ୍କ ବାପାଙ୍କ ଦେହ ଖରାପ ଯୋଗୁଁ ସେ ଏଥିରେ ଯୋଗ ଦେବାକୁ ମନା କରିଦେଇଥିଲେ ସମସ୍ତ କଳାକାରମାନଙ୍କୁ। ତେବେ ଛାଡ଼ନ୍ତୁ, କଥା ତ ସରିଯାଇଛି। ଏବେ ଆପଣଙ୍କୁ ଏହି ଯୋଡ଼ିଟି କେମିତି ଲାଗୁଛି, ଆମକୁ ମତାମତ ଦେଇ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ ଏବଂ ଏହି ଯୋଡ଼ି ଯଦି ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମ ସହ ଯୋଡ଼ି ହେଇ ରହନ୍ତୁ।